ଗୋପାଳପୁର ସମୁଦ୍ର ତଟ ମନଲୋଭା ପରିବେଶ ଆକୃଷ୍ଟ କରୁଛି ପର୍ଯ୍ୟଟକ। ଓଡ଼ିଶାର ଗଞ୍ଜାମ ଜିଲ୍ଲାର ସଦର ମହକୁମା ବ୍ରହ୍ମପୁରର ରେଳ ଷ୍ଟେସନ ଏବଂ ବସଷ୍ଟାଣ୍ଡଠାରୁ ପାଖାପାଖି 20 କିଲୋମିଟର ଦୂରରେ ଅବସ୍ଥିତ ଏକ ଅତୀବ ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କୃତ୍ରିମ ସୌନ୍ଦର୍ଯ୍ୟ ବି ପ୍ରତ୍ୟେକ ଦିନ ଗଢ଼ି ଉଠୁଛି ନୂଆ ନୂଆ। ସେହି ସମୁଦ୍ର ତଟଟିର ନାମ ହେଉଛି ଗୋପାଳପୁର ସମୁଦ୍ର ତଟ। ଓଡ଼ିଶା ତଥା ତାମିଲମାନଙ୍କର ମିଳନସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସମୁଦ୍ର କୂଳ ପାଖରେ ମନ୍ଦିର ଏବଂ ମସଜିଦକୁ ଦେଖିଲେ ଲାଗେ ଭାଇଚାରା ଭରି ରହିଛି ପରିବେଶ ମଧ୍ୟରେ। ମନ ଆନନ୍ଦିତ ହୁଏ ଏଠିକାର ବାସିନ୍ଦାଙ୍କର ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାରରେ। ସମୁଦ୍ର ତଟରେ ସାମାନ୍ୟ ଭିଡ଼ ରହୁଥିବା କାରଣରୁ ଅନେକ ନବବିବାହିତା ଦମ୍ପତି ନିଜର ବ୍ୟକ୍ତିଗତ ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ଛୁଟି ଆସୁଛନ୍ତି ଏଠାକୁ। ରହଣି ପାଇଁ ସରକାରୀ ଏବଂ ବେସରକାରୀ ହୋଟେଲ ଭରପୁର ସଂଖ୍ୟାରେ ରହିଛି। ବେଳାଭୂମିର ଆରମ୍ଭରେ ବସିବା ପାଇଁ ପକ୍କାରେ ପାହାଚମାନ ତିଆରି ହୋଇଛି। ସନ୍ଧ୍ୟା ସମୟରେ ସୁସଜ୍ଜିତ ବିଦ୍ୟୁତ ଆଲୁଅ ସମୁଦ୍ର ତଟର ସୁନ୍ଦରତାକୁ ଅନେକ ଗୁଣରେ ବର୍ଦ୍ଧିତ କରୁଛି। ବେଳାଭୂମିରେ ଅଳ୍ପ କିଛି ମନୋହରୀ ଦୋକାନ ମଧ୍ୟ ରହିଛି, ଯେଉଁଠୁ ବସ୍ତୁ କିଣିବାର ଆନନ୍ଦ ଉଠାଉଥିବାର ଦେଖିବାକୁ ମିଳିଛି। ଏନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ।
ପାରୁଥିବେ, ଇଏ ହେଉଛି ସିଧାସଳଖ ଆମ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଗୋପାଳପୁର ସମୁଦ୍ର ତଟର ଦୃଶ୍ୟ ବା ସି ବିଚ୍ ଯାହାକୁ ଆମେ କହୁ। ଭାରି ସୁନ୍ଦର ଜାଗାଟିଏ ଆପଣମାନଙ୍କୁ ଦେଖିବା ପାଇଁ ଏବଂ ଗାଧୋଇବା ପାଇଁ। ଆମ ସହିତ ଜଣେ ଦର୍ଶକ ଆସିଛନ୍ତି ସି ବିଚ୍କୁ ଏବଂ ଗାଧୋଇବାର ଆନନ୍ଦ ନେବା ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା କୋଉ କାରଣରୁ ଆସିଛନ୍ତି ଏବଂ ତାଙ୍କୁ କିଭଳି ଲାଗୁଛି ସି ବିଚ୍ ଦେଖିଲା ପରେ। ହଁ, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ରଞ୍ଜନ କୁମାର ଜେନା, ନିଶିମଳା ଗ୍ରାମ, ସୁଙ୍ଗୁଡ଼ା, ଚଣ୍ଡିଖୋଲ, ଯାଜପୁର ଜିଲ୍ଲାରୁ ଆସିଛି।
ଆଚ୍ଛା, ଏଇ ସକାଳୁ ସକାଳୁ ଆପଣ ଆସିକି ସମୁଦ୍ର କୂଳରେ ପହଞ୍ଚିଛନ୍ତି, ତାର ଆନନ୍ଦ ନେଉଛନ୍ତି ଏବଂ ଗାଧୋଇବା ପାଇଁ ମଧ୍ୟ ପ୍ରସ୍ତୁତି କରୁଛନ୍ତି। କଣ କହିବେ, ବେଳାଭୂମିର କଣ ମହତ୍ଵ ଭାବୁଛନ୍ତି, କେମିତି ରହିଛି?
ଆମେ ପୁରୀରେ ବି ପୁରୀ ବେଳାଭୂମି, ପାରାଦ୍ୱୀପ, ଅନ୍ୟାନ୍ୟ ଅଛି, ସିଏ ଭଲ ଇଏ ତା ଚାହିଁ ଇଏ ଗୋପାଳପୁରଟା ମୋତେ କାହିଁ ଭଲ ଲାଗୁଛି। ହଁ। ଆଉ ସକାଳୁ ସମୁଦ୍ର ସ୍ନାନ କରିବା ଟିକେ କରିକି ବୁଲିବାକୁ।
ଆହୁରି ଆମ ସହିତ ଦର୍ଶକ ଅଛନ୍ତି ଯେଉଁମାନେ ଗାଧୋଇବାର ଆନନ୍ଦ ନେଉଛନ୍ତି ଏ ଯୋଉ ଗୋପାଳପୁର ସି ବିଚରେ। ଆମେ ତାଙ୍କୁ ପଚାରି ବୁଝିବା ଯେ କଣ ରହିଛି ସେମାନଙ୍କର ଆସିବାର ପ୍ରୟୋଜନ ଏବଂ କଣ ପାଇଁ ସେ ଏଠି ଏତେ ମଜା ଆନନ୍ଦରେ ନିଜକୁ ନିୟୋଜିତ କରିଛନ୍ତି ଗାଧୋଇବାରେ ବା ଆନନ୍ଦ ମଜା ନେବାରେ। ତାଙ୍କୁ ପଚାରି ବୁଝିବା।
ମୋ ନାଁ ମାଧବୀ ମାଝୀ, ମୁଁ ଗୋଲାମୁଣ୍ଡା ଠାରୁ ଆସିଛି। ଆଉ ଏଠି ମୁଁ କଳାହାଣ୍ଡିରୁ ଝିଅ, ଆମେ ଗୋପାଳପୁରରେ ରହୁଛି। ଯାହା ଏଇ ପାଖାପାଖି ରହୁଛୁ, ଆମେ ସମସ୍ତେ ବୁଲିବାକୁ, ଆନନ୍ଦ କରିବାକୁ, ମଜା କରିବାକୁ ଆସିଛୁ ହେଲା।
ତ ଏଇ ଯୋଉ ସମୁଦ୍ର କୂଳରେ ଗାଧୋଇବାର ଆନନ୍ଦ ନେଉଥିଲେ, କେମିତି ଲାଗୁଛି ବର୍ତ୍ତମାନ?
ବହୁତ ମଜା, ବହୁତ ମଜା ଲାଗୁଛି ହେଲା। ଯାହା ଯେମିତି ଲାଗୁଛି ସମୁଦ୍ର କୂଳରେ ଟିକେ ଘର ବନେଇକି ରହିଯିବା ସେମିତି ଲାଗୁଛି ହେଲା। ବହୁତ ମସ୍ତ ହେଇଛି। ଆଉ ବୁଲାବୁଲି ଖେଲା ଖୁଲାରେ ଅନ୍ୟମାନେ ଯେତେ ଆନନ୍ଦ କରୁଛନ୍ତି, ବହୁତ ମଜା ଲାଗୁଛି।
ଅନ୍ୟ ସମୁଦ୍ର କୂଳ ତୁଳନାରେ ଏହାର କଣ ଫରକ ରହିଛି?
ଏହାର ପରିବେଶଟା ଭଲ ଅଛି। ପାଖରେ ଏଇଠି ଲାଗିଛି ଆଉ ଯୋଉ ବିଲ୍ଡିଂ ମାନେ ରହିଛି ପାଖରେ, ଆଉ ଲଜ୍ ଅଛି ଏଠି, ଲାଇଟିଂର ସୁବିଧା, ଆଉ ଯୋଉ ଲୋକ ଯାତ୍ରୀ ମାନେ ରହିବା ପାଇଁ ସୁବିଧା ଅଛି, ଆଉ ଗାଧୋଇବା ପାଇଁ ସୁବିଧା ଅଛି। ସେଇଟା ଭାରି ଭଲ ଲାଗୁଛି ଗୋପାଳପୁରଟା। ଆଉ ଆମେ ତ
ଅନ୍ୟ ସମୁଦ୍ର କୂଳ ତୁଳନାରେ ୟାକୁ ସୁନ୍ଦର ବୋଲି କେମିତି କହିବେ?
ପୁରୀରେ ଅଛି, କିନ୍ତୁ ଏମିତି ସୁବିଧା ନାହିଁ। ସେଇଠି ଖାଲି ଖୋଲା ବାଲିଟା ରହିଛି ଆଉ ଖୋଲା ସେ ପଡିଆଟା ରହିଛି। ଯେମିତି ଏଇଠି ଯୋଉ ଗୋପାଳପୁରରେ ଏଇଠି ସିଢି ଯାକ ଲାଗି ରହିଛି, ଆଉ ଯୋଉ ଷ୍ଟାଚୁ ମାନେ ଅଛି, ସେଠି ଲାଇଟିଂ ଅଛି, ସେଇଟା ଭାରି ଭଲ ଲାଗୁଛି।
ଆହୁରି ମଧ୍ୟ ଏଠି କମ ଭିଡ଼ ଅଛନ୍ତି ଯୋଉଥିପାଇଁ
ସୁବିଧା ଅଛନ୍ତି, ସମୟଟା ଅଲଗା। ଯଦି 4, 5, 6ଟା ସମୟରେ ଉପରବେଲା ହେଇଥାନ୍ତା, ଆଉ ଲୋକ ବେଶୀ ଭିଡ ହଉଥାନ୍ତି, ଆଉ ଦେଖିବାକୁ ବି ଭାରି ଇଚ୍ଛା ଲାଗିଥାନ୍ତା।
ଧନ୍ୟବାଦ।
ପାଖରେ ସମୁଦ୍ର ଅଛି ନା, ସମୁଦ୍ର ଦେଖିବା ପାଇଁ ବହୁତ ମନ ଆନନ୍ଦ ଲାଗିଲା। ତାପରେ ଆସିଲୁ ସମୁଦ୍ରକୁ ଦେଖିବା ପାଇଁ। ଅନେକ ଜାଗାରେ ବହୁତ ଦୂରକୁ ବି ବୁଲିକି ଆସିଲୁ। ଭିତରେ ବି ପାଣି ଭିତରେ ବି ଯୋଉଟା ପଥର ଅଛି, ମୁଁ ଦେଖିଲି, ବହୁତ ଆନନ୍ଦ ଲାଗିଲା। ତାପରେ ଏପଟେ ଦେଖିଲା ବେଳେ ସବୁ ସିଡ଼ି ଅଛି, ପାହାଚ ମାନେ ସବୁ ଯାହା କିଛି ଅଛି, ବହୁତ ମୋତେ ଖୁସି ଲାଗିଛି। ଆଉ ପୁରୀରେ ଯୋଉଟା ଯାଇଥିଲୁ ଥରେ, ପୁରୀରେ ବି ଏମିତି ପାହାଚ ଏମିତି ଇଏ ନାହିଁ। ଆଉ ଏ ଗୋପାଳପୁରରେ ବହୁତ ସୁନ୍ଦର ହେଇଛି, କିନ୍ତୁ ମାର୍କେଟିଂଟା ଅଛି ଯେ କିନ୍ତୁ ଖୋଲା ନାହିଁ ମାର୍କେଟଟା।
ଟିକେ ମତେ ଟିକେ।
ଆମେ ଗୋପାଳପୁର ଆସିଛୁ, ଗଞ୍ଜାମ ଜିଲ୍ଲାରେ ହେଲା। ଆଉ ନଦୀରେ ଆସିକି ଆମେ ସମୁଦ୍ର କୂଳେ ବହୁତ ମଜା ଏନ୍ଜୟ କରୁଛୁ।
କଣ କହିବେ, କେମିତି ଲାଗୁଛି ଯୋଉ ସମୁଦ୍ର କୂଳରେ?
ବହୁତ ଭଲ ଲାଗୁଛି। ଖୋଲା ମାନେ ଯୋଉଟା କି ଅଛି ବହୁତ ସୁନ୍ଦର ଭାବରେ ବୁଲାଚଲା, ମାନେ ଯେତିକି ବି ଅଛନ୍ତି ଲୋକ ଖୁବ ମଜା ନଉଛନ୍ ଆର୍ ଫଟୋ ହଉଛନ୍, ତା ସାଙ୍ଗେ ପାଣି ଗାଧୁଛନ୍। ବହୁତ ମଜା ହଉଛି, ବହୁତ ଆନନ୍ଦ ହଉଛି।
ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।